ଆଉ ତମେ ବାବାଙ୍କୁ ବେଶୀ ଭଲ ପାଅ ନା ମାମାଙ୍କୁ?
ବାବା।
ବାବାଙ୍କୁ। ଆଉ ମାମା କ'ଣ ବାଡ଼ାନ୍ତି? ହାଁ, ସେଥିପାଇଁ ବାବାଙ୍କୁ ଭଲ ପାଅ। ଝିଅ,
ଆଜ୍ଞା।
ତମ ନାଁ କ'ଣ?
ମୋ ନାଁ ଶ୍ରଦ୍ଧାଞ୍ଜଳି ବେହେରା।
ଆଚ୍ଛା ଶ୍ରଦ୍ଧାଞ୍ଜଳି, ଆଜି କ'ଣ ଦିନଟି?
ଆଜି ହେଉଛି ନୂଆ ବର୍ଷ।
ନୂଆ ବର୍ଷ କେତେ?
2025।
Good girl. ଆଜି ଯେଉଁ ଏ ଗେଟଅପ୍ ନେଇଛ, କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ନେଇଛ, କ'ଣ ପାଇଁ ନେଇଛ?
ଆଜି ଗୋଟେ ପ୍ରୋଗ୍ରାମ ଥିଲା, ମୁଁ ସେଥିପାଇଁ ନେଇଛି।
ସେଥିପାଇଁ ନେଇଛ? ହାଁ, ଗୀତ ନେଇଛ ନା ନାଚ ନେଇଛ?
ଗୀତ, ନାଚ।
ନାଚ। ନାଚ କେଉଁ ଗୀତରେ ନାଚିବ?
ମୋ ଜଗା କାଳିଆରେ।
ମୋ ଜଗା କାଳିଆରେ। ଆଚ୍ଛା, କେଉଁ ଗୀତ ବୋଲିବ?
Miss you papa.
Miss you papa. ଗୋଟେ ଗୀତ ବୋଲିକି ଶୁଣେଇବ ଆମକୁ? ଦେଖି ଟିକେ ବୋଲ।
ବେଶୀ ରାଗି ଯାଇ ଚୁପ୍ ହେଇଗଲେ ଭାରି ଡର ଲାଗୁଥିଲା। ଆଖିରେ ନ କାନ୍ଦି ଛାତିରେ କାନ୍ଦିଲେ ମତେ ବେଶୀ ବାଧୁଥିଲା। ଆଜି ମୁଁ ଖୋଜୁଛି ଆଉ ଥରେ ରାଗନା, ସହି ମୁଁ ପାରୁନି, ଚୁପ୍ ହେଇ ରୁହନା, ଓଠ ଖୋଲି ଥରେ ଡାକ ମୋ ନାଁ। Miss you papa, miss you papa, miss you
papa. ଆଉ ତମେ ବାବାଙ୍କୁ ବେଶୀ ଭଲ ପାଅ ନା ମାମାଙ୍କୁ?
ବାବା।
ବାବାଙ୍କୁ। ଆଉ ମାମା କ'ଣ ବାଡ଼ାନ୍ତି? ହାଁ, ସେଥିପାଇଁ ବାବାଙ୍କୁ ଭଲ ପାଅ। ଆଉ କ'ଣ କହିବ? ଆଜି କ'ଣ ଖାଇଥିଲ?
ଭାତକୁ ମଟନ।
ଭାତକୁ ମଟନ। ହାଁ, ନୂଆ ବର୍ଷ ପାଇଁ। ଆଚ୍ଛା, ଗଡ୍ ବ୍ଲେସ୍ you. ତମ ନାଁ କ'ଣ?
ଆଇସା ସୂଚନା।
ହଁ, ଆଇସା, କେଉଁ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ କ୍ଲାସ୍।
ତମ ସ୍କୁଲ ନାଁ କ'ଣ?
ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଉ ତମ ଜିଲ୍ଲା?
ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା, ଗୁଡ୍। ଆଜି ଦିନଟା କ'ଣ କହିଲ?
ଆଜି ଇଂରାଜୀ ନୂଆ ବର୍ଷ।
ନୂଆ ବର୍ଷ। ଆଜି କେତେ?
ଆଜି 2025।
25, 24 କି ବିଦାୟ ଦେଇଦେଲ। ହଁ, ଆଜି କ'ଣ ଗାଁରେ ତମର ପ୍ରୋଗ୍ରାମ୍ ହେଉଛି? କ'ଣ ହେଉଛି?
ପ୍ରୋଗ୍ରାମ ନାଚ ଗୀତ।
ନାଚ ଗୀତ। ତମେ କ'ଣ ଭାଗ ନେଇଛ?
ନାଚ ଗୀତ ଦୁଇଟା।
ଦୁଇଟା ଯାକ। ବେଶୀ କେଉଁଟା ତମର କନଫିଡେନ୍ସ, କେଉଁଟା, ଗୀତ କି ନାଚ, କେଉଁଟା ତମେ ମନସ୍ଥ କରୁଛ ମୋର ଏଇଟା ଭଲ ହେଉଛି, କେଉଁଟା ବେଶୀ ହୁଏ?
ନାଚ।
ନାଚଟା। କେଉଁ ଗୀତରେ ନାଚିବ ଆଜି?
ନା, ଏଟା କ'ଣ ହେଲା।
ଏଟା କ'ଣ ହେଲା ରେ। ହଁ, ଏ ଗୀତଟା। ଆଉ କେଉଁ ଗୀତ ବୋଲିବ?
ଗୀତ ମଜା କାଳିଆରେ।
କାଳିଆ ଗୀତ, ମାନେ ଅନନ୍ତ ଠାକୁର କିଏ, ଜଗନ୍ନାଥ। ହଁ, ତାପରେ ତାଙ୍କର ଗୀତ ବୋଲିବ ଆଜି। ଆଉ ପୁରା ତମେ ସିଓର ଯେ ଫାର୍ଷ୍ଟ ପ୍ରାଇଜ୍ ନେବ? ସିଓରଟି ନେବଟି? ତାପରେ ଆଉ କ'ଣ କହିବ? ସବୁ ପିଲାଙ୍କୁ କ'ଣ କହିବ? ମୋ ଭଳିଆ ନାଚ ଗୀତ ସବୁ କର, ଏ ତ ଗୁଡ୍ ଗାର୍ଲ। ତମ ନାଁ କ'ଣ?
ମୋ ନାଁ ଆରିଆନ ଦାସ।
ଆରିଆନ, ବଢ଼ିଆ ନାଁଟେ ପାଇଛ। କେଉଁ କ୍ଲାସ୍ରେ ପଢ଼ୁଛ?
5 କ୍ଲାସ୍।
5 କ୍ଲାସ୍ରେ? 5 କ୍ଲାସ୍ରେ। କେଉଁ ସ୍କୁଲରେ?
ମୁଁ ପଢ଼ୁଛି ନାରାୟଣୀ ନୋଡାଲ ଉପ ପ୍ରାଥମିକ ବିଦ୍ୟାଳୟ।
ଏଇଟା କେଉଁ ଜିଲ୍ଲାରେ ଯାଉଛି?
ଏଇଟା ପୁରୀ ଜିଲ୍ଲାରେ।
ପୁରୀ ଜିଲ୍ଲାରେ ଯାଉଛ। ଏଇଠି ଯେଉଁ ଆସିଛ, କ'ଣ ପାଇଁ ଆସିଛ ଆଜି?
ନାଚିବା ପାଇଁ।
ନାଚିବା ପାଇଁ ଭାଗ ନେଇଛ?
ଆଜ୍ଞା।
କେଉଁ ଗୀତରେ ନାଚିବ?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ପୁରା ପ୍ରାକ୍ଟିସ୍ କରିଛ?
ଆଜ୍ଞା।
ଆଗରୁ କେଉଁଠି ନାଚିଥିଲ, କେତେବେଳେ କ'ଣ ନାଚିଥିଲ?
ଆଗରେ ଏଇଠି ବି ନାଚୁଥିଲି।
ଆଗରୁ?
ଆଜ୍ଞା।
ଆଉ କ'ଣ କହିବ? ଆଜି କ'ଣ ଦିନଟା କ'ଣ କହିଲ?
ଆଜି ହେଉଛି ନୂଆ ବର୍ଷ।
ହଁ, କେତେ?
2025।
25, 24 ବିଦାୟ ଦେଇଦେଲ।
ଆଜ୍ଞା।
ଆଜି କ'ଣ ଖାଇଛ?
ଆଜି ଭାତ ଖାଇଥିଲି।
ପ୍ରୋଗ୍ରାମ୍ କେତେବେଳୁ ଷ୍ଟାର୍ଟ ହେବ ଆପଣଙ୍କର?
ଏଇନା ଷ୍ଟାର୍ଟ ହେବ।
ଷ୍ଟାର୍ଟ ହେବ। ନାଚିବ ତ?
ଆଜ୍ଞା।
କେଉଁ ଗୀତଟା ଟିକେ ବୋଲିଦେଲ, କେଉଁ ଗୀତଟା?
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଚ୍ଛା ବାବା, ତମ ନାଁ କ'ଣ?
ଆଶୁତୋଷ ସାହୁ।
ଆଶୁତୋଷ। ଆଶୁତୋଷ, ଆଜି କେଉଁ ଗୀତ ନାଚିବ?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ହଁ, କେଉଁ କ୍ଲାସ୍ରେ ପଢ଼ୁଛ?
ଷଷ୍ଠ।
ଷଷ୍ଠରେ। ଆଜି କ'ଣ ଦିନ?
ଆଜି ନୂଆ ବର୍ଷ।
ନୂଆ ବର୍ଷ। କେତେ?
2025।
25। ଭଲ ଲାଗୁଛି ଆଜି ପ୍ରୋଗ୍ରାମ୍ କରିବାକୁ? ହଁ।
ମୋ ନାଁ ଜୟପ୍ରକାଶ ସାମନ୍ତରାୟ।
ହଁ, କେଉଁ କ୍ଲାସ୍ରେ ପଢ଼ୁଛ?
9th class.
ତମର କେଉଁ ଗାଁ?
ରୋଡ଼ ସିଂ।
ଏଇଟା ଧରିଛ କ'ଣ?
ଏଇଟା ହେଉଛି ମୋର ପ୍ରଥମ, ମାନେ ମୋ ଜୀବନର ପ୍ରଥମ ପାହାଚଟା ଏଇଟା ସମ୍ମାନ।
ପ୍ରଥମ ପାହାଚର ଚଢ଼ୁ ଚଢ଼ୁ ଏଇଟା ସମ୍ମାନ ପତ୍ର। ପୁଣି ଇଏ 2025 ନବବର୍ଷରେ ପାଇଲ। ହଁ, ଆପଣଙ୍କ ଗାଁ ନାଁ କ'ଣ?
ଓରବର ସିଂହ।
ଓରବର ସିଂହ। ବାପାଙ୍କ ନାଁ?
ଜୟକୃଷ୍ଣ ସାମନ୍ତରାୟ।
ମାଆଙ୍କ ନାଁ?
ସସ୍ମିତା ହରିଚନ୍ଦନ।
ହଁ, ତ ଏଇଟା ଯେଉଁ ପାଇଲ ଆଜି ସମ୍ମାନ, ଜଗନ୍ନାଥଙ୍କ କୃପାରୁ, ବାପା ମାଆଙ୍କ କୃପାରୁ, ଆଶୀର୍ବାଦ ଅଛି, କ'ଣ କେତେ ଖୁସି ଅଛ?
ମୁଁ ତ ବେଶୀ ଖୁସି ନାହିଁ। ସେଥିରେ ବି ମୁଁ ମାନେ ଚାହୁଁଛି କି ପିଲାମାନେ, ମୋ ସାଙ୍ଗସାଥିମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ।
ମୁଁ ସିନା ପ୍ରାଇଜ୍ଟା ପାଇକି ମୋ ମନ ଖୁସି ହେଇଗଲା, ସେମାନେ କେମିତି ତାଙ୍କ ମନଟାକୁ କେମିତି ମୁଁ ଖୁସି କରିବି ସେଇଟା ମୁଁ ଚାହୁଁଛି।
ନା, ସେଇଟା ତ ଅଲଗା କଥା। ହାର ଜିତ ତ ଦୁନିଆରେ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଏ ତ ହବ।
ଆଜ୍ଞା। ଆଜ୍ଞା।
ଯେ ତମେ ଯେଉଁ ପାଇଲ, ଏଇଟା ହାତେଇଲ, ଏଇଟା ଏତେ ବଡ଼ ଉପାଧି, ଆଜି ଏଡ଼େ ବଡ଼ ଦିନରେ ସମ୍ମାନିତ କରାଗଲା, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ ତ? ଆଉ କ'ଣ କହିବ ତମ ସାନ ଭାଇ ଭଉଣୀମାନଙ୍କୁ?
ମୋ କହିବାର ଇଚ୍ଛା ହେଉଛି କି ଆମେ ଜୀବନରେ ପ୍ରତିଦିନ ହାରି ହାରି ଆସିବା, ତାପରେ ଏମିତି ଏକ ମାନେ ପଦ ଉପରେ ଠିଆ ହେଇ ପଡ଼ିବା, ତାପରେ ଆମକୁ କେହି କିଛି କହିପାରିବେନି। ସେଇ ଆମେ ସେଇ ପ୍ରଚେଷ୍ଟାକୁ ମାନେ ଜାରି ରଖି ଆମ ଜୀବନର ପ୍ରତ୍ୟେକ ପାହାଚ ଚଢ଼ିବା ଆବଶ୍ୟକ।
ଯେଉଁ କୁନି ପ୍ରତିଭା ଆପଣଙ୍କର ଓରବର ସିଂ ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଜି ନୂଆ ବର୍ଷ, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଶୁଭକାମନା ସହିତ।
ଆଜ୍ଞା।
ମୁଁ ବି ଭାବି ନଥିଲି ଯେ ଏତେ ବଡ଼ ମାନେ କାର୍ଯ୍ୟକ୍ରମରେ ମୁଁ ସୁଦୂର କୋରାପୁଟ ଆସିବି ବୋଲିକି, କାରଣ ଏଠିକାର ମାଟି ମାନେ ଲୋକଙ୍କ ଭଲ ପାଇବା ମୋତେ କୋଉଠି ନା କୋଉଠି ଆକର୍ଷିତ କରିଛି। ଆଉ ସେଥିପାଇଁ ଆସି ପହଞ୍ଚିଛି। ନିହାତି ଭାବରେ ସୂର୍ଯ୍ୟ ଭାଇଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତା ସହିତ ଆପଣଙ୍କୁ ବହୁତ ସାରା ଧନ୍ୟବାଦ କି ଆପଣ ମୋ ଇଣ୍ଟରଭ୍ୟୁ ନେଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ଏମିତି ନୂଆ ନୂଆ ପ୍ରତିଭାକୁ ଆଣନ୍ତୁ। ଆମେ ସବୁବେଳେ ମାନେ ସହଯୋଗର ହାତ ବଢ଼େଇବୁ, ସାଥ ଦେବୁ। ସାଥଟା ବହୁତ ଜରୁରୀ ଆଉ ସବୁବେଳେ ଉତ୍ସାହ ଦେବା ବହୁତ ଜରୁରୀ। କାହାକୁ ଟାଣିବା ଅନୁଚିତ କି ଯିଏ କିଛି ବି କାମ କରୁଛନ୍ତି ତାଙ୍କୁ ଆମେ ସମସ୍ତେ ସପୋର୍ଟ କରିବା। ସପୋର୍ଟଟା ବହୁତ ଦରକାର ଲାଇଫରେ। ଫ୍ୟାମିଲି ସପୋର୍ଟ, ସମାଜର ସପୋର୍ଟ, ଦେଶର, ରାଜ୍ୟର ସବୁ ସପୋର୍ଟ ସବୁବେଳେ ବହୁତ ସାରା।